ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ପଶିଛି ହରିଣ। ଏ ଖବର ଯେତେବେଳେ ସାମ୍ନାକୁ ଆସିଛି, ବନ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଭଞ୍ଜନଗର ଉତ୍ତର ବନଖଣ୍ଡ ମୁଜାଗଡ଼ ରେଞ୍ଜ ମୁଜାଗଡ଼ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଭିତରକୁ ଏକ ଆହତ ହରିଣ ପଶି ଆସିଥିଲା। ଖବର ପାଇ ସ୍ଥାନୀୟ ଫରେଷ୍ଟର ଘଟଣାସ୍ଥଳରେ ପହଞ୍ଚି ହରିଣ ଉପରେ ନଜର ରଖିଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ହରିଣଟି କିଛି ଦିନ ହେଲା ଗାଁ ଲୋକଙ୍କ ଖଳାରେ ଦେଖିବାକୁ ମିଳିଥିଲା, ହେଲେ ତାକୁ କୁକୁରମାନେ ଆକ୍ରମଣ କରିଥିଲେ, ଫଳରେ ସେ ଆହତ ହୋଇଯାଇଥିଲା। ଶନିବାର ଅପରାହ୍ନରେ ହରିଣଟି ଗାଁ ଆଡ଼କୁ ଆସିଯାଇଥିଲେ ବି କୁକୁରମାନେ ଆକ୍ରମଣ କରିଥିଲେ। ଭୟରେ ସେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ପଶିଯାଇଥିଲା। ହେଲେ ହରିଣକୁ ଉଦ୍ଧାର କରାଯାଇ ପାରିନଥିଲା, ତାର ମୃତ୍ୟୁ ହୋଇଯାଇଛି। ବନ ବିଭାଗର ଖାମଖିଆଲି ନୀତି ଯୋଗୁଁ ହରିଣକୁ ବଞ୍ଚାଯାଇ ପାରିଲା ନାହିଁ ବୋଲି ଅଭିଯୋଗ କରାଯାଇଛି। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ପଶିଛି ହରିଣ। ଏ ଖବର ଯେତେବେଳେ ସାମ୍ନାକୁ ଆସିଛି, ବନ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଭଞ୍ଜନଗର ଉତ୍ତର ବନଖଣ୍ଡ ମୁଜାଗଡ଼ ରେଞ୍ଜ ମୁଜାଗଡ଼ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଭିତରକୁ ଏକ ଆହତ ହରିଣ ପଶି ଆସିଥିଲା। ଖବର ପାଇ ସ୍ଥାନୀୟ ଫରେଷ୍ଟର ଘଟଣାସ୍ଥଳରେ ପହଞ୍ଚି ହରିଣ ଉପରେ ନଜର ରଖିଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ହରିଣଟି କିଛି ଦିନ ହେଲା ଗାଁ ଲୋକଙ୍କ ଖଳାରେ ଦେଖିବାକୁ ମିଳିଥିଲା, ହେଲେ ତାକୁ କୁକୁରମାନେ ଆକ୍ରମଣ କରିଥିଲେ, ଫଳରେ ସେ ଆହତ ହୋଇଯାଇଥିଲା। ଶନିବାର ଅପରାହ୍ନରେ ହରିଣଟି ଗାଁ ଆଡ଼କୁ ଆସିଯାଇଥିଲେ ବି କୁକୁରମାନେ ଆକ୍ରମଣ କରିଥିଲେ। ଭୟରେ ସେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ପଶିଯାଇଥିଲା। ହେଲେ ହରିଣକୁ ଉଦ୍ଧାର କରାଯାଇ ପାରିନଥିଲା, ତାର ମୃତ୍ୟୁ ହୋଇଯାଇଛି। ବନ ବିଭାଗର ଖାମଖିଆଲି ନୀତି ଯୋଗୁଁ ହରିଣକୁ ବଞ୍ଚାଯାଇ ପାରିଲା ନାହିଁ ବୋଲି ଅଭିଯୋଗ କରାଯାଇଛି। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ପଶିଛି ହରିଣ। ଏ ଖବର ଯେତେବେଳେ ସାମ୍ନାକୁ ଆସିଛି, ବନ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଭଞ୍ଜନଗର ଉତ୍ତର ବନଖଣ୍ଡ ମୁଜାଗଡ଼ ରେଞ୍ଜ ମୁଜାଗଡ଼ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଭିତରକୁ ଏକ ଆହତ ହରିଣ ପଶି ଆସିଥିଲା। ଖବର ପାଇ ସ୍ଥାନୀୟ ଫରେଷ୍ଟର ଘଟଣାସ୍ଥଳରେ ପହଞ୍ଚି ହରିଣ ଉପରେ ନଜର ରଖିଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ହରିଣଟି କିଛି ଦିନ ହେଲା ଗାଁ ଲୋକଙ୍କ ଖଳାରେ ଦେଖିବାକୁ ମିଳିଥିଲା, ହେଲେ ତାକୁ କୁକୁରମାନେ ଆକ୍ରମଣ କରିଥିଲେ, ଫଳରେ ସେ ଆହତ ହୋଇଯାଇଥିଲା। ଶନିବାର ଅପରାହ୍ନରେ ହରିଣଟି ଗାଁ ଆଡ଼କୁ ଆସିଯାଇଥିଲେ ବି କୁକୁରମାନେ ଆକ୍ରମଣ କରିଥିଲେ। ଭୟରେ ସେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ପଶିଯାଇଥିଲା। ହେଲେ ହରିଣକୁ ଉଦ୍ଧାର କରାଯାଇ ପାରିନଥିଲା, ତାର ମୃତ୍ୟୁ ହୋଇଯାଇଛି। ବନ ବିଭାଗର ଖାମଖିଆଲି ନୀତି ଯୋଗୁଁ ହରିଣକୁ ବଞ୍ଚାଯାଇ ପାରିଲା ନାହିଁ ବୋଲି ଅଭିଯୋଗ କରାଯାଇଛି।